ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ ଆଉ ଆପଣ ଦେଖୁଛନ୍ତି ସାରଙ୍ଗକରଣ ବ୍ଲଗ। ତ ପୁରୀରେ ଏମିତି କିଛି ଝଲକ ଦେଖାଯାଉଛି। ତ ପୁରୀରେ ଆମର ଚାଲିଛି ଲୋକାର୍ପଣ। ତ ଦେଖୁଛନ୍ତି କିଭଳି ଲାଇଟ୍ ଜକାଜକ, ଆଉ ଏହିପରି ଭାବେ ପୁରୀର ମହଲ ପୁରା ଅଲଗା ପ୍ରକାର ହେଇଯାଉଛି। ତ ରାତି 2ଟାରେ କ'ଣ, ଆପଣ ଯେତେବେଳେ ବି ଆସିବେ ଏଇ ଝଲକ ପାଇବେ। ସନ୍ଧ୍ୟାବେଳେ ବି ଆସନ୍ତୁ, 9ଟା 10ଟାରେ ବି ଆସନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା ମାତ୍ରକେ ଲାଇଟ୍ର ଝଲକ ଟିକେ ଅଲଗା ପ୍ରକାର ହେଇଯାଏ ଏଠି। ଆଉ ଲୋକମାନେ ବି ଭକ୍ତିରେ ଆସୁଛନ୍ତି ମନ୍ଦିରକୁ। ଆଉ ଆପଣମାନେ ବି ଯଦି ନ ଆସିପାରୁଛନ୍ତି, ମୋବାଇଲ ମାଧ୍ୟମରେ ଆରାମସେ ଘରେ ବସି ଦେଖନ୍ତୁ, କିଛି ଟେନସନ୍ ନାହିଁ। ପୁରା ଚମକୁଛି ପୁରୀ ଭାଇ। ପୁରୀକି ଆପଣ ଏବେ ଆସିବେ ଯଦି ଜାଣିପାରିବେନି କିଛି। ମନ୍ଦିର ଅବସ୍ଥା ଏମିତି, ଲାଇଟ୍ ଶୋର ଅବସ୍ଥା ଏମିତି। ଦେଖନ୍ତୁ, ରାତି 2ଟା ପରେ ବି ଲୋକମାନେ ଦର୍ଶନ କରୁଛନ୍ତି, 12ଟାରେ ବି ଦର୍ଶନ କରୁଛନ୍ତି। ତ ଏଇ ଟାଇମ୍ରେ ଗହଳି କମ୍ ଥାଏ, ସେଥିପାଇଁ ଦର୍ଶନ କରିବାକୁ ବହୁତ ଇଜି ହେଇଥାଏ। ତ ଦେଖିପାରୁଛନ୍ତି ଆପଣମାନେ, ଏଇଠି ଯଜ୍ଞ ହେବ। ତ ପୁରୀରେ ଆମର ହେବ କ'ଣ? ଜଗନ୍ନାଥଙ୍କର ଲୋକାର୍ପଣ। ତ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ପୁରୀର ଦୃଶ୍ୟ, ରାତି 2ଟାର ଦୃଶ୍ୟ। ତ ଏତିକି ବେଳେ ମୁଁ ଆସିଲି ଏଥିପାଇଁ କି ଏଇ ଟାଇମ୍ରେ ଗହଳି ବହୁତ ନଥିବ, ଆରାମସେ ମୁଁ ସୁଟ୍ କରିକି ଯାଇପାରିବି। ତ ଗହଳି ଟାଇମ୍ରେ ଗଲା ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍। ତ ଦେଖିପାରୁଛନ୍ତି ଆପଣମାନେ କେତେ ଝଲକୁଛି ପୁରୀ। ଆଉ ପୁରା ଆହୁରି ଗଛ ଫଛ ଲାଗିବାର ଅଛି, ଆହୁରି ବହୁତ କିଛି ଶୋ ଗଛ ଥୁଆ ହେଇଛି, ୱାର୍କର କାମ କରୁଛନ୍ତି। ତ ଦେଖିପାରୁଛନ୍ତି ଇଏ ଫ୍ରଣ୍ଟ ସାଇଡ଼୍ର। ତ ଏଇ ବାଟେ ଯେଉଁ ଆପଣ ଯାଆନ୍ତି, ତ ଏଇଠି ଆପଣଙ୍କୁ ବସିବା ପାଇଁ ବି ସିଷ୍ଟମ୍ କରାଯାଇଛି। ଆରାମସେ ବସନ୍ତୁ ଆଉ ପୁରୀ ଜଗାକୁ ଦର୍ଶନ କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ।